ନମସ୍କାର, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଆଜି ଯେଉଁ ଆମର କାର୍ଯ୍ୟକ୍ରମ ଥିଲା 15 ତାରିଖ ଏକତା ଆନ୍ଦୋଳନ ପାଇଁ, ସେଥିରୁ ଆମେ ଯାହା ମଧ୍ୟ ପ୍ରତିଶ୍ରୁତି ପତ୍ର ଅଛି ଆମେ ଥାନାକୁ ଦେଇକି ଆସିଲୁ। ବର୍ତ୍ତମାନ ତହସିଲଦାର ଅଫିସ ପାଖରେ ଠିଆ ହେଇଛୁ। ଓଡ଼ିଶାର ଧମନୀ ବନ୍ଦ ହେବାକୁ ଯାଉଛି, ମାନେ କି ଯେଉଁ ରୋଡ଼ ଲାଇନ୍ ଅଛି, ରୋଡ଼ ଲାଇନ୍ ବନ୍ଦ ହେବ। କାରଣ ନା ଆମେ ତିନି ଥର ଲେଖା ଦାବି ଦେଇକି ଆସିଲୁଣୁ, ଆମକୁ ଭଣ୍ଡା ହେଇଛି, କେବଳ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦିଆହେଇଛି ଆଉ ତାରିଖ ଉପରେ ତାରିଖ ଦିଆହେଇଛି। ସେ ତାରିଖଟାକୁ ଆମେ ଧାଇଁ ଧାଇଁ ହାଲିଆ ହେଇଗଲୁଣୁ। ବର୍ତ୍ତମାନ ବସିବା ଚାହୁଁଛୁ, ଆମକୁ ରେଷ୍ଟ ଦରକାର। ତେଣୁ 15 ତାରିଖ ସ୍ଥିର କରାହେଇଛି ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚ ତରଫରୁ। ସେଥିରେ ସମସ୍ତେ ଡ୍ରାଇଭର ଭାଇମାନେ ଏକ ଅଛନ୍ତି ଆଉ ସମସ୍ତେ ବନ୍ଦ କରିବାକୁ ଆହ୍ୱାନ କରାହେଇଛି। ଆଉ ଆମେ ନ ଧାଇଁକିରି ବର୍ତ୍ତମାନ ଗୋଠାରେ ବସିବୁ ଆଉ ରୋଡ଼ ଉପରେ ବସିବୁ। ତେଣୁ ଜନସାଧାରଣଙ୍କୁ ଅସୁବିଧା ହେବ। ଜନସାଧାରଣ ସେବାରେ ଆମେ ଅଛୁ, ତାଙ୍କୁ ଆମେ ଯୋଡ଼ ହସ୍ତରେ କ୍ଷମା ମାଗୁଛୁ କି ଆମର କଥାଟା ନ ବିଚାର କରିବା ଯୋଗୁରୁ ଆଜି ଆମେ ଏ ପଦକ୍ଷେପ ନେବାକୁ ବାଧ୍ୟ ହେଇଛୁ। ତେଣୁ ସମସ୍ତେ କ୍ଷମା କରିବେ ଆଉ ଆମ ସାଥ ଦେବେ ବୋଲି ଆମ ଆଶା, କାହିଁକି ତାଙ୍କର ସେବାରେ ଆମେ ଆଉ ଆମ ସେବାରେ ତାଙ୍କେ। ତେଣୁ ସମସ୍ତେ ଆମେ ଏକଜୁଟ ହେଲେ ହିଁ ଆମର କାର୍ଯ୍ୟଟା ଆମେ କରିପାରିବା, ଆମର ଯାହା ମଧ୍ୟ ପ୍ରାପ୍ୟ ଅଛି ଆମେ ପାଇପାରିବା। ତେଣୁ ସମସ୍ତଙ୍କୁ ଅନୁରୋଧ ଭାଇ, ଲୁଣ ଟିକେ ଅଲଣା ଖାଆନ୍ତୁ, କିନ୍ତୁ ଆମର ସାଥ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।